ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
କରୋନା ଯୁଦ୍ଧରେ ହାରିଗଲେ ପ୍ରଭାବତୀ। କରୋନାରେ ପୁଣି ଚାଲିଗଲା ଏକ କାର୍ଯ୍ୟରତ ସେବିକାଙ୍କ ଜୀବନ। ସୂଚନା ପ୍ରକାରେ ବ୍ରହ୍ମପୁର ଏମ୍କେସିଜିରେ କାର୍ଯ୍ୟ କରୁଥିଲେ ପ୍ରଭାବତୀ ବେହେରା। ବୟସ 32, ଘରେ ଏକ 10 ମାସର ଝିଅ। କରୋନା ସମୟରେ କାର୍ଯ୍ୟରେ କେବେ ବି ଅବହେଳା କରିନଥିଲେ ସେ। ସଦାସର୍ବଦା କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଥିଲେ। ରୋଗୀଙ୍କ ସେବା କରୁ କରୁ ସେ ନିଜେ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ନିଜକୁ ଅସୁସ୍ଥ ମନେକରି ମେଡ଼ିକାଲରେ ଡିସିଏସ୍ 2ରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ଅପରାହ୍ନ 4 ଘଣ୍ଟା ସମୟରେ ତାଙ୍କ ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ଶୁଣି ସମସ୍ତ କର୍ମଚାରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କ ଶବକୁ ଆଜି ମେଡ଼ିକାଲ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶବଦାହ କରାଯାଇଥିଲା।
ଲଗାତାର ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଲଗାତାର ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଟିକାକରଣ ମଧ୍ୟ କରାଯାଇଥିଲା, ଯାହାଫଳରେ ବର୍ତ୍ତମାନ ଅନେକ ଲୋକଙ୍କର ଆଣ୍ଟିବଡି ବୃଦ୍ଧି ହୋଇଛି। ବର୍ତ୍ତମାନ ଆର୍ଏମ୍ ରାଶିର ଏକ ସ୍ୱାସ୍ଥ୍ୟ ଟିମ୍ ଲଗାତାର 3 ଦିନ ଧରି ଗଞ୍ଜାମ ଜିଲ୍ଲାରେ ଅନେକ ଅଞ୍ଚଳରେ ସ୍ୱାସ୍ଥ୍ୟ ଯାଞ୍ଚ ସହିତ ଅନେକ ଲୋକଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରୁଛନ୍ତି। ପ୍ରଥମ ଦିନରେ ଗ୍ରାମାଞ୍ଚଳରେ, ଦ୍ୱିତୀୟ ଦିନରେ ସହରାଞ୍ଚଳରେ ଏବଂ ଆଜି ବ୍ରହ୍ମପୁର ସହରର ନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ରକ୍ତ ସାମ୍ପୁଲ ନିଆଯାଇଛି। ଆଗକୁ ତୃତୀୟ ଲହରୀ ଆସୁଥିବା ହେତୁ ସମସ୍ତ ମେଡ଼ିକାଲ କର୍ମଚାରୀଙ୍କର ଆଗୁଆ ଇମ୍ୟୁନିଟି ଯାଞ୍ଚ କରାଯାଉଛି।
ମୁଁ ଡକ୍ଟର ସୌଦାମିନୀ ପଣ୍ଡା। ଆମର ଏଇଠାରେ ସିଟି ହସ୍ପିଟାଲର ସମସ୍ତ ଷ୍ଟାଫ୍ ଏକତ୍ରିତ ହୋଇଛନ୍ତି। ଯେଉଁ ଟେଷ୍ଟ ହେଉଛି ସିରୋ ସର୍ଭେ ଟେଷ୍ଟ, ସେଥିରେ ଆମର କୋଭିଡ଼ର ଆଣ୍ଟିବଡି କେତେ ବ୍ଲଡ଼ରେ ଅଛି ଜାଣିବା ପାଇଁ କରାଯାଉ। ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ଦେଇଛନ୍ତି କରିବା ପାଇଁ, ଯଦ୍ୱାରା କି ଏଥିରେ ଆମର କୋଭିଡ଼ର ଆମେ କେତେ ଇମ୍ୟୁନିଟି ଡେଭଲପ୍ କରିଛି, ଯେଉଁଦ୍ୱାରା କି ଏଥିରେ ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି କିମ୍ବା ଦୁଇଟା ଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି କିମ୍ବା ଯେଉଁମାନେ ନେଇନାହାନ୍ତି କିମ୍ବା ଯେଉଁମାନେ କୋଭିଡ଼ ଆକ୍ରାନ୍ତ ଥିଲେ, ସେଥିରେ ଆମର ଇମ୍ୟୁନିଟି କେତେ ଡେଭଲପ୍ ହେଇଛି ଏହି ରକ୍ତ ପରୀକ୍ଷା ଦ୍ୱାରା ଜଣାପଡ଼େ।
ପ୍ରଶାନ୍ତ କୁମାର ପାତ୍ର, ସର୍ଜରୀ ସ୍ପେଶାଲିଷ୍ଟ, ଗୋଟେ ପବ୍ଲିକ୍ ହେଲ୍ଥ ମ୍ୟାନେଜମେଣ୍ଟ ସ୍ପେଶାଲିଷ୍ଟ ହିସାବରେ ସରକାରଙ୍କର ଏ ସେରୋ ସର୍ଭିଲାନ୍ସ ପାଇଁ ବୋଲି ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ତଥା ଡକ୍ଟର ସଂଘମିତ୍ରା ପତ୍ରୀ ମ୍ୟାଡ଼ାମଙ୍କର ଇନଷ୍ଟିଚ୍ୟୁଟ୍ ତରଫରୁ ନିର୍ଦ୍ଦେଶରେ ଯେଉଁ ସେରୋ ସର୍ଭିଲାନ୍ସ ଗଞ୍ଜାମ ରାୟଗଡ଼ା ଜିଲ୍ଲାରେ ଚାଲିଛି, ଏହା ସରକାରଙ୍କର ଗୋଟେ ଉଚିତ ପଦକ୍ଷେପ। ପ୍ରକାଶ ଥାଉ କି ଆମେ ଏଇ ବର୍ଷ କୋଭିଡ଼ ହସ୍ପିଟାଲ ଯେଉଁ ନୂଆକିରି କଲେକ୍ଟର କରିଥିଲେ, 35 ଜଣ ଦିନ ଆମେ ସବୁଯାକ ଫ୍ରଣ୍ଟ ଲାଇନ୍ ୱାରିୟର ହିସାବରେ କାମ କରିଥିଲୁ। ଆମର ବ୍ଲଡ଼ ସାମ୍ପୁଲରେ ସେରୋ ସର୍ଭିଲାନ୍ସରେ ଆଣ୍ଟିବଡି ଟାଇଟର କେତେ ଅଛି ଜାଣିବା ପାଇଁ ବୋଲି ଆଜିର ଏ ପଦକ୍ଷେପ ସରକାରଙ୍କର ନିହାତି ସ୍ୱାଗତଯୋଗ୍ୟ। ଡକ୍ଟର
ରାଷ୍ଟ୍ରୀୟ ସେରୋ ସର୍ଭେ ଆରମ୍ଭ ହେଇଛି ଏଇ ମାସରେ। ଏଇଟା ଦେଶ ସାରାରେ ହେଉଛି। ଓଡ଼ିଶାରୁ ତିନିଟା ଜିଲ୍ଲାରେ ଏଇଟା କରାହେଉଛି। ଗଞ୍ଜାମରେ ସେ ଗଞ୍ଜାମ ତାହିଁରୁ ଗୋଟେ ଜିଲ୍ଲା। 3 ଦିନ ଭିତରେ ଆମର ମୋଟ 500 ସାମ୍ପଲ୍ ସଂଗ୍ରହ କରାହେଇଛି। ଆଜି ଅନ୍ତିମ ଦିନ ଆମର। 400ଟା ଆମେ ସାମ୍ପଲ୍ କମ୍ୟୁନିଟିରୁ ନେଇଛୁ। 10ଟା କ୍ଲଷ୍ଟର ଆମେ ରାଣ୍ଡମଲି ଆଇଡେଣ୍ଟିଫାଏ କରାହେଇଥିଲା, ସେଇଥିରୁ 40 ଲେଖେ ନମୁନା ନିଆହେଇଛି ଆଉ 100 ସ୍ୱାସ୍ଥ୍ୟକର୍ମୀଙ୍କର ରକ୍ତ ନମୁନା ନିଆହେଇଛି।
ପ୍ରଜ୍ଞା ନୃତ୍ୟନ ତରଫରୁ ନେକ୍ସଟ ଷ୍ଟାର 2021 ଅନଲାଇନ୍ ମାଧ୍ୟମରେ ରାଜ୍ୟସ୍ତରୀୟ ଆର୍ଟିଷ୍ଟ ଟୁଡେ ସୁପରଷ୍ଟାର ଟୁମାରୋ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ଉତ୍କଳିକା ନୃତ୍ୟାନୁଷ୍ଠାନର ଗୁରୁ ଶ୍ରୀ ଶେଖର ସୁମନ ମାଝୀଙ୍କ ଛାତ୍ର ଶ୍ରୀମାନ ଅଙ୍କିତ କୁମାର ଦାସ ବରିଷ୍ଠ ବିଭାଗରେ ଅଂଶଗ୍ରହଣ କରି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରକାଶ ଥାଉ କି ଶ୍ରୀମାନ ଅଙ୍କିତ କୁମାର ଦାସ ନୋଟାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ଦାସ ଓ ଶିକ୍ଷୟିତ୍ରୀ ଉଷା ରାଣୀ ସାହୁଙ୍କ ସୁପୁତ୍ର ଅଟନ୍ତି। ଦୀର୍ଘ ଦିନ ଧରି ଅଙ୍କିତ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରି ଆସୁଛନ୍ତି।
ଚିତା ଚୋରା, ଚିତା ଚୋରା, ଚିନ୍ତାମଣି ସଗୀ ବକୁଳ ସେ।
ଗଞ୍ଜାମ ଜିଲ୍ଲାର ଅନେକ ଲୋକ କରୋନା ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକାକରଣ ନିମନ୍ତେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମମାନଙ୍କରେ ସଚେତନତା ସୃଷ୍ଟି କରିବା ସହ ଲୋକଙ୍କୁ ଟିକା ଦେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଏହି ପରିପ୍ରେକ୍ଷୀରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତର ସ୍ଥାନୀୟ ଜନସାଧାରଣଙ୍କୁ ଟିକାକରଣ ନିମନ୍ତେ ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମର ପ୍ରତ୍ୟେକ ସାହିକୁ ବୁଲି ସଚେତନ କରାଯାଇଥିଲା ଏବଂ ଗୀତ ମାଧ୍ୟମରେ ମାଇକ୍ ବଜାଇ କରୋନା ସମ୍ବନ୍ଧରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ଗ୍ରାମବାସୀ ବୃନ୍ଦ, ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆମେ ଆପଣଙ୍କ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେହି କାର୍ଯ୍ୟକ୍ରମ ହେଲା ମେ 24 ଠାରୁ ଅଗଷ୍ଟ 26 ପର୍ଯ୍ୟନ୍ତ ଗ୍ରାମର ସମସ୍ତ ଅଙ୍ଗନବାଡ଼ି ଓ ଆଶାକର୍ମୀ ପ୍ରତ୍ୟେକ ଘର ଘର ବୁଲି ଥଣ୍ଡା, କାଶ, ଜ୍ୱର, ଡାଇବେଟିସ୍, ହାଇ ବିପି ଏସବୁ ରୋଗକୁ।
ଏହି ଅବସରରେ ସ୍ଥାନୀୟ ସରପଞ୍ଚ ହାଡ଼ୁବନ୍ଧୁ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେବା ବେଳେ ସମ୍ମାନିତ ଅତିଥି କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ରାମଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗଦଳପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ସୁନୀତା ପ୍ରଧାନ, ଫାର୍ମାସିଷ୍ଟ ହେମନ୍ତ ପାତ୍ର, ସୁପରଭାଇଜର ଭଗବାନ ସାହୁ, ANM Diptirani Patra, ANM Gitarani Sahu, anganwadi କର୍ମୀ ରେଣୁକା ସାହୁ, ସୁଭାଷ ପାତ୍ରଙ୍କ ସମେତ ଗାଁ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଗ୍ରାମ ପରିକ୍ରମା କରି ଲୋକଙ୍କୁ ଟିକା ଦେବା ପାଇଁ ସଚେତନତା କରାଇଥିଲେ। ଦିଗପହଣ୍ଡିଠାରୁ ବ୍ରହ୍ମପୁର ଯିବା ରାସ୍ତାରେ ଦିଗପହଣ୍ଡି ଭାରତ ପେଟ୍ରୋଲ ପମ୍ପ ନିକଟରେ ଦୁଇଟି କାର୍ ମଧ୍ୟରେ ଧକ୍କା ହେବାରୁ କାର୍ ଦୁଇଟି ଯାକ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। କାର୍ରେ ବସିଥିବା ମୋହନା ଅଞ୍ଚଳ ଆଶ୍ୱାସନା ନାୟକଙ୍କୁ ମାଡ଼ ହୋଇଯାଇଛି। ଆଶ୍ୱାସନା ନାୟକ ବ୍ରହ୍ମପୁର ମେଡିକାଲକୁ ମୋହନାରୁ ଆସୁଥିବା ସମୟରେ ମାଡ଼ ହୋଇଛି। ତୁରନ୍ତ 108 ଆମ୍ବୁଲାନ୍ସ ଆସି ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ପାଇଁ ପଠାଯାଇଛି। ପୋଲିସ ସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ମାର୍କଣ୍ଡି ଗ୍ରାମରେ ମାର୍କଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବ ପୂଜା ପାଉଛନ୍ତି। ଏହି ଅଞ୍ଚଳର ଲୋକଙ୍କ କହିବା ଅନୁଯାୟୀ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରିଲେ ନିଜ ମାନସିକ ପୂର୍ଣ୍ଣ ହେଉଛି ବୋଲି ବିଶ୍ୱାସ କରାଯାଏ। ତାହା ସଙ୍ଗେ ସଙ୍ଗେ ଏହି ମନ୍ଦିରଟି ସମୁଦ୍ର ତଟରେ ଥିବା ଯୋଗୁଁ ଲୋକଙ୍କ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଲଟିଛି। ଏହି ମନ୍ଦିରରେ କାରୁକାର୍ଯ୍ୟ ଅତି ସୁନ୍ଦର ହୋଇଥିବା ବେଳେ ମନ୍ଦିର ପରିସରରେ ଫୁଲ ଓ ଫଳ ଗଛର ବଗିଚା ଲଗାଯାଇଛି। ମନ୍ଦିର ପରିସରରେ ଦେଖିବାକୁ ଏକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରହିଛି। ତା ଛଡ଼ା ମନ୍ଦିର ପରିସରରେ ଚାହିଁଲେ ବିଶାଳକାୟ ସମୁଦ୍ରର ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ସହ ସମୁଦ୍ରର ଗର୍ଜନ ଶୁଣିବାକୁ ମିଳୁଛି। ଏହି ଜୀବନ୍ତ ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଓ ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ନିମନ୍ତେ ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ଦୂର ଦୂରାନ୍ତରୁ ବହୁ ଲୋକ ଏଠାକୁ ଆସୁଛନ୍ତି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।